Hello friends, welcome to Teaching Duniya. ଆଜି ଆମେ ଏହି ଭିଡ଼ିଓରେ ପର୍ସନାଲ୍ କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଜାଣିବା, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓଟି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ରହିଛି, which part of a computer helps to store information? Computer କେଉଁ ପାର୍ଟଟା ହେଲ୍ପ କରିଥାଏ ଇନଫର୍ମେସନ୍କୁ ଷ୍ଟୋର୍ କରିବା ପାଇଁ? କ୍ୱେଶ୍ଚନ୍ ନମ୍ବର 1 ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ଆନ୍ସର୍ ଡିସ୍କ ଡ୍ରାଇଭ୍। ଡିସ୍କ ଡ୍ରାଇଭ୍ ଯେଉଁଟାକି ଆପଣମାନେ ଇନଫର୍ମେସନ୍କୁ ଷ୍ଟୋର୍ କରିପାରିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ରହିଛି, to run a CD in a computer we need dash. ସିଡ଼ିକୁ run କରିବା ପାଇଁ ଆମକୁ କ'ଣ ଦରକାର ହୋଇଥାଏ? ସିଡ଼ି, ପ୍ରଥମେ ସିଡ଼ିର ଫୁଲ୍ ଫର୍ମ ମନେ ରଖିବେ, କମ୍ପାକ୍ଟ ଡିସ୍କ। ଦେଖନ୍ତୁ, ସିଡ଼ିକୁ ରନ୍ କରିବା ପାଇଁ ଆମକୁ ଦରକାର ହୋଇଥାଏ CD drive. Option number B ହେବ କରେକ୍ଟ ଆନ୍ସର୍। CD drive ଦରକାର ହୋଇଥାଏ ସିଡ଼ିକୁ ରନ୍ କରିବା ପାଇଁ। Then next question, question number 3 ରହିଛି, the desk is a box that houses the most important part of a computer system. ଦେଖନ୍ତୁ, କେଉଁଟା ଗୋଟେ ବକ୍ସ ଯେଉଁଥିରେ କି କମ୍ପ୍ୟୁଟର ସିଷ୍ଟମର ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ିକ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ିକ ରହିଛି। ଯଦି କ୍ୱେଶ୍ଚନ୍ ନମ୍ବର 3 ଦେଖିବା, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ answer system unit. System unit ହେଉଛି ଗୋଟିଏ ବକ୍ସ ଯେଉଁଠିକି କମ୍ପ୍ୟୁଟର ସିଷ୍ଟମର ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ିକ ରହିଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ସିଷ୍ଟମ୍ ୟୁନିଟ୍ ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି ସେଇଟା କ'ଣ କ'ଣ ରହିଛି? ପ୍ରଥମେ ମନେ ରଖିବେ CPU। CPU ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ତାପରେ ହେଲା ମଦର ବୋର୍ଡ଼, ରାମ୍ ଯେଉଁଟା ରହିଛି, ରାମ୍, ରମ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟାକି ସିଷ୍ଟମ୍ ୟୁନିଟ୍ ରହିଛି। ଆହୁରି ମଧ୍ୟ ପାର୍ଟ ରହିଛି ଯେଉଁଟାକି video card, sound card, power supply, internal speaker, timer, expansion slot, ଏସବୁ ଗୁଡ଼ାକ ମଧ୍ୟ ପାର୍ଟ ରହିଛି ଯେଉଁଟାକି ସିଷ୍ଟମ୍ ୟୁନିଟ୍। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଯଦି କହିବେ, ତାହେଲେ ଆପଣମାନେ ମନେ ରଖିବେ CPU, motherboard, RAM, ROM। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟାକି ସିଷ୍ଟମ୍ ୟୁନିଟ୍ ରହିଛି। Then next question, question number 4 ରହିଛି, the main system board of a computer is called the. ଦେଖନ୍ତୁ, main system board of the କମ୍ପ୍ୟୁଟରକୁ ଆମେ କ'ଣ କହିବା ତାକୁ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ ଆନ୍ସର୍ ମଦର ବୋର୍ଡ଼। ମଦର ବୋର୍ଡ଼ଟା ହେଉଛି ଯେଉଁଟାକି main system board of the computer. Then next question, question number 5 ରହିଛି, which of the following is a part of the system unit? ଆପଣଙ୍କୁ ମୁଁ କହିଲି ସିଷ୍ଟମ୍ ୟୁନିଟ୍ର ଇମ୍ପୋର୍ଟାଣ୍ଟ ପାର୍ଟ ଯାହା ଥିଲା, ସେଥିରୁ most important part of the system unit କେଉଁଟା ବୋଲି କହିଛି କ୍ୱେଶ୍ଚନଟା। ଯଦି କ୍ୱେଶ୍ଚନ୍ ନମ୍ବର 5 ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ଆନ୍ସର୍ CPU। CPU ହେଉଛି ଗୋଟିଏ most important part of system ୟୁନିଟ୍ର ଗୋଟିଏ important part. Then next question, question number 6 ରହିଛି, the box that contains the central electronic components of a computer is the dash. ଦେଖନ୍ତୁ, ଯେଉଁ ବକ୍ସ ଯେଉଁଠିକି ରହିଛି, କ'ଣ ରହିଛି? ସେଣ୍ଟ୍ରାଲ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଗୁଡ଼ାକ ରହିଛି କମ୍ପ୍ୟୁଟରର, ତାକୁ ଆମେ କ'ଣ କହିବା? କ୍ୱେଶ୍ଚନ୍ ନମ୍ବର 6 ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ଆନ୍ସର୍ ସିଷ୍ଟମ୍ ୟୁନିଟ୍। ସିଷ୍ଟମ୍ ୟୁନିଟ୍ରେ କ'ଣ ରହିଛି? କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ାକ ରହିଛି। ତେଣୁ ଅପସନ୍ ନମ୍ବର ବି ହେବ correct answer. Then next question, question number 7 ରହିଛି, storage device found inside the computer. ଦେଖନ୍ତୁ, ଷ୍ଟୋରେଜ୍ ଡିଭାଇସ୍ ରହିଛି ଯେଉଁଟାକି କମ୍ପ୍ୟୁଟରର ଭିତରେ ଆମେ ପାଇବା, ତାକୁ କ'ଣ କହିବା? Storage device found inside the computer is called. ଦେଖିବା କ୍ୱେଶ୍ଚନ୍ ନମ୍ବର 7, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ correct answer hard disk. Hard disk ହେଉଛି ଯେଉଁଟାକି ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଯାହାକି କମ୍ପ୍ୟୁଟର ଭିତରେ ରହିଥାଏ, ଇନସାଇଡ୍ ଦ କମ୍ପ୍ୟୁଟର। ତେଣୁ ଅପସନ୍ ନମ୍ବର ଡି ହେବ correct answer. Then next question, question number 8 ଦେଖନ୍ତୁ ରହିଛି, a device that provides emergency power to your computer, conditions the voltage and protects against the power surge is called dash. ଦେଖନ୍ତୁ, ଗୋଟେ ଡିଭାଇସ୍ ଯାହାକି ଆପଣଙ୍କୁ ଏମର୍ଜେନ୍ସି ଟାଇମ୍ରେ ପାୱାର ସପ୍ଲାଏ କରିଥାଏ, ମାନେ ପାୱାର ବ୍ୟାକଅପ୍ ଦେଇଥାଏ, ତାକୁ ଆମେ କେଉଁ ଡିଭାଇସ୍ କହିବା? ଯଦି କ୍ୱେଶ୍ଚନ୍ ନମ୍ବର 8 ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍ UPS। ୟୁପିଏସ୍ର ଫୁଲ୍ ଫର୍ମ ଦେଖନ୍ତୁ, ଅନଇଣ୍ଟରପ୍ଟେବୁଲ୍ ପାୱାର ସପ୍ଲାଏ। ଯେତେବେଳେ କରେଣ୍ଟ ଚାଲିଗଲା, ଏମର୍ଜେନ୍ସି ପାୱାର ଦରକାର ହେଲା କମ୍ପ୍ୟୁଟରକୁ, ତାହେଲେ ସେଇ ସମୟରେ କ'ଣ କରିଥାଏ? ବ୍ୟାକଅପ୍ ଯୋଗାଇଥାଏ, ପାୱାର ବ୍ୟାକଅପ୍ କରିଥାଏ UPS, uninterrupted power supply. Then next question, question number 9 ରହିଛି, which of the following is a part of the system unit? A question ମଧ୍ୟ ରିପିଟ୍ ହେଇଛି, ଦେଖନ୍ତୁ ଆପଣ ଦେଖିଥିବେ, which is the most important part of system unit? System unit important part ହେଉଛି CPU। Option number B ହେବ correct answer. Then next question, question number 10 ଦେଖନ୍ତୁ ରହିଛି, ଏ UPS। ୟୁପିଏସ୍ଟା ଗୋଟେ କ'ଣ? ମୁଁ ଟିକେ ଆଗରୁ ଆପଣଙ୍କୁ କହିଛି ୟୁପିଏସ୍ଟା ଗୋଟେ କ'ଣ। ଯଦି ଏହାର ସଠିକ୍ ଆନ୍ସର୍ ଦେଖିବା, ତାହେଲେ ଅପସନ୍ ନମ୍ବର ବି ହେବ correct answer, provides battery backup for a limited time. ଦେଖନ୍ତୁ, ଲିମିଟେଡ୍ ଟାଇମ୍ ପାଇଁ ବି କ'ଣ କରିଥାଏ? ବ୍ୟାକଅପ୍, ଯେଉଁଟାକି ଇଲେକ୍ଟ୍ରିକ୍ ପାୱାର ସପ୍ଲାଏ କରିଥାଏ ଲିମିଟେଡ୍ ଟାଇମ୍ ପାଇଁ, କମ୍ ସମୟ ପାଇଁ। ଯଦି କରେଣ୍ଟ ଚାଲିଗଲା, ସଡ଼ନ୍ ବ୍ୟାକଅପ୍ ପ୍ରୋଭାଇଡ଼ କରିବ କିଏ? UPS। ତେଣୁ ଅପସନ୍ ନମ୍ବର ବି ହେବ correct answer. The next question, question number 11 ରହିଛି, a disk On which you store information. ଗୋଟେ ଡିସ୍କ ରହିଛି ଯେଉଁଠିକି ଆପଣମାନେ ଇନଫର୍ମେସନ୍କୁ ଷ୍ଟୋର୍ କରିପାରିବେ, ଆମେ ତାକୁ କ'ଣ କହିବା? କ୍ୱେଶ୍ଚନ୍ ନମ୍ବର 11 ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ କ'ଣ? Data disc. Data disc ଯେଉଁଠିକି ଆପଣମାନେ କ'ଣ କରିବେ? ଇନଫର୍ମେସନ୍କୁ ଷ୍ଟୋର୍ କରିପାରିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 11 ଗଲା। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 ବର୍ତ୍ତମାନ ଦେଖିବା। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ ରହିଛି, a computer's hard disk is. Computer hard ଡିସ୍କଟା ଗୋଟେ କ'ଣ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 12, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ କ'ଣ answer? Computer hardware. Computer hard ଡିସ୍କଟା ଗୋଟିଏ କମ୍ପ୍ୟୁଟର ହାର୍ଡ଼ୱେର୍। ହାର୍ଡ଼ୱେର୍ କହିଲେ ଆପଣମାନେ ଜାଣିଥିବେ, ଯାହାକୁ ଆମେ କମ୍ପ୍ୟୁଟର ଯେଉଁ ପାର୍ଟକୁ ଆମେ ଟଚ୍ କରିପାରୁ କିମ୍ବା ଦେଖିପାରୁ, ଆମେ ତାକୁ କହିଥାଉ ହାର୍ଡ଼ୱେର୍ ବୋଲି କହିଥାଉ। କିନ୍ତୁ ସଫ୍ଟୱେର୍ଟାକୁ ଆମେ ଯାହାକୁ ଛୁଇଁ ପାରୁନାହିଁ, ତାକୁ ସଫ୍ଟୱେର୍ କହିଥାଉ। ସେମିତି ହାର୍ଡ଼ ଡିସ୍କଟା କ'ଣ? ହାର୍ଡ଼ ଡିସ୍କଟା ଗୋଟିଏ ହେଉଛି କମ୍ପ୍ୟୁଟରର ଯେଉଁଟାକି ହାର୍ଡ଼ୱେର୍। ତେଣୁ ଅପସନ୍ ନମ୍ବର ଡି ହେବ correct answer. Then next question, question number 13 ଦେଖନ୍ତୁ ରହିଛି, a disk is a device that not only provides surge protection but also furnishes your computer with battery backup power during the power outage. Question number 13 ଦେଖିବା, ଯେ ସେଇଠି ସମାନ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ବ୍ୟାଟେରୀ ପାୱାର ବ୍ୟାକଅପ୍ ଯୋଗାଇଥାଏ ଯେତେବେଳେ ଏମର୍ଜେନ୍ସି ଟାଇମ୍ରେ ପାୱାର ଯେତେବେଳେ ଦରକାର କରିବ, ତାକୁ କେଉଁ ଡିଭାଇସ୍ କହିଥାଉ, ଯେଉଁଟାକି ତା ସହିତ ସେ ପ୍ରୋଭାଇଡ଼ କରିଥାଏ ସର୍ଜ ପ୍ରୋଟେକ୍ସନ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ, furnishes your computer with battery backup ଏସବୁ ପ୍ରୋଭାଇଡ଼ କରିଥାଏ, ତାହା ରହୁଛି ସେଇଟା ହେଉଛି UPS। ତେଣୁ ଅପସନ୍ ନମ୍ବର ସି ହେବ correct answer. Then next question, question number 14 ରହିଛି ଦେଖନ୍ତୁ, where is the device, where is the disk put in a computer? ଆପଣ ଯଦି ଡିସ୍କ ପୁଟ୍ କରିବା ପାଇଁ କମ୍ପ୍ୟୁଟରରେ କେଉଁଠାରେ ପୁଟ୍ କରିବେ ଡିସ୍କକୁ? ଯଦି କ୍ୱେଶ୍ଚନ୍ ନମ୍ବର 14 ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ in the disk drive. Disk ଡ୍ରାଇଭ୍ରେ ଆପଣମାନେ କ'ଣ କରିବେ? ପୁଟ୍ କରିପାରିବେ ଡିଫରେଣ୍ଟ ଡିସ୍କକୁ। ତେଣୁ ଅପସନ୍ ନମ୍ବର ଡି ହେବ correct answer. Then next question, question number 15 ରହିଛି ଦେଖନ୍ତୁ, the disk controls communication for the entire computer system. ଦେଖନ୍ତୁ କିଏ କଣ୍ଟ୍ରୋଲ କରିଥାଏ, ଯେଉଁଟାକି ଏଣ୍ଟାୟାର କମ୍ପ୍ୟୁଟର ସିଷ୍ଟମକୁ କଣ୍ଟ୍ରୋଲ କରିଥାଏ। କ୍ୱେଶ୍ଚନ୍ ନମ୍ବର 15 ଯଦି ଦେଖିବା, ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ ଆନ୍ସର୍ ମଦରବୋର୍ଡ଼। ମଦରବୋର୍ଡ଼ କ'ଣ କରିଥାଏ? କଣ୍ଟ୍ରୋଲ କରିଥାଏ ଯେଉଁଟାକି କମ୍ୟୁନିକେସନ୍ ସିଷ୍ଟମକୁ, ଏଣ୍ଟାୟାର କମ୍ପ୍ୟୁଟରର କମ୍ୟୁନିକେସନ୍ ସିଷ୍ଟମକୁ। ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ମଦରବୋର୍ଡ଼ କ'ଣ କରିଥାଏ? ସବୁକିଛି କମ୍ୟୁନିକେସନ୍ ସିଷ୍ଟମକୁ କଣ୍ଟ୍ରୋଲ କରିଥାଏ। ଅପସନ୍ ନମ୍ବର ସି ହେବ correct answer. The next question, question number 16 ଦେଖନ୍ତୁ ରହିଛି, the system component that controls and manipulates data in order to produce information is called. ଦେଖନ୍ତୁ ଯେଉଁ ସିଷ୍ଟମଟା ଯାହାକି ରହିଛି କଣ୍ଟ୍ରୋଲ କରିଥାଏ ଆଣ୍ଡ ମ୍ୟାନିପୁଲେଟ୍ କରିଥାଏ ଡାଟାକୁ in order to produce information produce କରିବା ପାଇଁ, ତାକୁ ଆମେ କ'ଣ କହିବା? ଯଦି କ୍ୱେଶ୍ଚନ୍ ନମ୍ବର 16 ଦେଖିବା, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ କ'ଣ ସାର୍? ମାଇକ୍ରୋ ପ୍ରୋସେସର। ତାକୁ ଆମେ କ'ଣ କହିଥାଉ? Micro processor. Micro processor କ'ଣ କରିଥାଏ? ଯାହାକି କଣ୍ଟ୍ରୋଲ କରିଥାଏ, ମ୍ୟାନିପୁଲେଟ୍ କରିଥାଏ ଡାଟାକୁ, ଯେଉଁଟାକି ଟୁ ପ୍ରଡ୍ୟୁସ୍ ଇନଫର୍ମେସନ୍କୁ ପ୍ରଡ୍ୟୁସ୍ କରିବା ପାଇଁ। ତେଣୁ ଅପସନ୍ ନମ୍ବର ବି ହେବ correct answer, micro processor. Then next question, question number 17 ରହିଛି, this provides expansion capacity for a computer system. ଦେଖନ୍ତୁ ଇଏ କ'ଣ କରିଥାଏ? ଏକ୍ସପାନ୍ସନ୍ କାପାସିଟି ପ୍ରୋଭାଇଡ଼ କରିଥାଏ କମ୍ପ୍ୟୁଟର ସିଷ୍ଟମକୁ, ତ ଆମେ ତାକୁ କ'ଣ କହିବା? ଦେଖିବା କ୍ୱେଶ୍ଚନ୍ ନମ୍ବର 17, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ କରେକ୍ଟ ସ୍ଲଟ୍ସ। ସ୍ଲଟ୍ସ କ'ଣ କରିଥାଏ? ପ୍ରୋଭାଇଡ୍ସ ଏକ୍ସପାନ୍ସନ୍ କାପାସିଟି ପ୍ରୋଭାଇଡ଼ କରିଥାଏ କମ୍ପ୍ୟୁଟର ସିଷ୍ଟମକୁ। Then next question, question number 18 ଦେଖନ୍ତୁ ରହିଛି, an example of processing device would be. ଦେଖନ୍ତୁ କେଉଁଟା ଗୋଟିଏ ଏକ୍ଜାମ୍ପଲ୍ ଅଫ୍ ପ୍ରୋସେସିଂ ଡିଭାଇସ୍। ଯଦି କ୍ୱେଶ୍ଚନ୍ ନମ୍ବର 18 ଦେଖିବା, ଏହାର ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ସ୍ପେଶିଆଲ ଫଙ୍କସନ୍ କାର୍ଡ଼, ଯେଉଁଟାକି ସ୍ପେଶିଆଲ ଫଙ୍କସନ୍ କାର୍ଡ଼ ଯେଉଁଟାକି ଗୋଟିଏ example of processing device. Then next question, question number 19 ରହିଛି, a disk is a hardware used to read disk. ଡିସ୍କକୁ read କରିବା ପାଇଁ କେଉଁ ହାର୍ଡ଼ୱେର୍ଟା ୟୁଜ୍ କରାଯାଇଥାଏ? A disk is a hardware used to read disk. Question number 19, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ ଆନ୍ସର୍ ଡିସ୍କ ଡ୍ରାଇଭ୍। ଡିସ୍କ ଡ୍ରାଇଭ୍ରେ ଆପଣମାନେ କ'ଣ କରିପାରିବେ? ଡିସ୍କକୁ ରିଡ୍ କରିପାରିବେ। Then next question, question number 20 ରହିଛି ଦେଖନ୍ତୁ, the desk is the box that houses the most important part of the computer system. ସେ ସମାନ କ୍ୱେଶ୍ଚନ୍ ରିପିଟ୍ ହେଇଛି। କ୍ୱେଶ୍ଚନ୍ ନମ୍ବର 20 ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ system unit. Then next question, ଆଜିର ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍, ଟୋଟାଲ୍ 21 କ୍ୱେଶ୍ଚନ୍ ଥିଲା ପର୍ସନାଲ୍ କମ୍ପ୍ୟୁଟର। ଲାଷ୍ଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, desk hard drives are permanently located inside the system unit and are not designed to remove unless they need to be prepared and replaced. Unless they need to be repaired and replaced. A question number 21 ଦେଖିବା, କେଉଁ ହାର୍ଡ ଡ୍ରାଇଭ୍ ଯାହାକି permanent located inside located system ୟୁନିଟ୍ର inside located ହୋଇଥାଏ ଆଉ not design two remove, ତାକୁ ଡିଜାଇନ୍ କରିପାରିବା ନାହିଁ unless they need to repair and replace. ଦେଖିବା କ୍ୱେଶ୍ଚନ୍ ନମ୍ବର 21, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ internal device, internal hardware ଯେଉଁଟାକି Permanently located inside the system unit. Then option number B ହେବ correct answer. ଏଇଠି ଥିଲା total 21 important MCQ personal computer ଉପରେ। ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଇଟା ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ାକରେ ମଧ୍ୟ ଏସବୁ କ୍ୱେଶ୍ଚନ୍ ଆସିଛି, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ାକ ଏସବୁ। ଯଦି ଆପଣମାନେ ଯାହା ବି ପ୍ରିପେୟାର କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଥିରେ କମ୍ପ୍ୟୁଟର ଆସୁଛି, ଏ ଭିଡ଼ିଓଟି ନିହାତି ଭାବରେ ହେଲ୍ପ କରିବ। ତା ସହିତ ମୁଁ ଆହୁରି ମଧ୍ୟ ଅନ୍ୟାନ୍ୟ ଭିଡ଼ିଓ ତିଆରି କରିଛି, ଯେଉଁଟାକି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଉପରେ ହେଲା, MS ward, ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ତିଆରି ହେଇଛି, ଯାହାକି ଆପଣଙ୍କୁ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଇଠି ଆପଣ ଯାଇକି କ୍ଲିକ୍ କରି ମଧ୍ୟ ଦେଖିପାରିବେ, କିମ୍ବା ଚ୍ୟାନେଲଟିକୁ ଯାଇକି ମଧ୍ୟ ଆପଣମାନେ ପ୍ଲେଲିଷ୍ଟ ରହିଛି, ସେ ପ୍ଲେଲିଷ୍ଟରେ ମଧ୍ୟ ଯାଇକି ଡିଟେଲ୍ସ କମ୍ପ୍ୟୁଟର ଅନ୍ୟାନ୍ୟ ପାର୍ଟ ମଧ୍ୟ ଦେଖିପାରିବେ। Thank you, have a nice day.